ରାଫେଲ ମାମଲାରେ ଆଜି ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର ହଲ୍ଲା ବୋଲ। ସାରା ଦେଶରେ ଆଜି ବିଜେପି ରାହୁଲ ଗାନ୍ଧୀଙ୍କ ବିରୋଧରେ ବିକ୍ଷୋଭ କରୁଛି। ରାଫେଲ ମାମଲାରେ ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନ ଖାରଜ ହେବା ପରେ କଂଗ୍ରେସ ବିରୋଧରେ ଆହୁରି ଆକ୍ରାମକ ହୋଇପଡ଼ିଛି ବିଜେପି। ରାଫେଲ ମାମଲାରେ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରୁଛି ବିଜେପି। ରାହୁଲ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦଳ ଦାବି କରି ଆଜି ବିକ୍ଷୋଭ କରୁଛି। ମହାରାଷ୍ଟ୍ରରେ ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯିବା ସହିତ ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କରାଯାଇଛି। ଲୋକସଭା ନିର୍ବାଚନ ସମୟରେ କଂଗ୍ରେସ ରାଫେଲ ବିମାନ ପ୍ରସଙ୍ଗରେ ଦୁର୍ନୀତି ଅଭିଯୋଗ ଆଣି ବିଜେପି ବିରୋଧରେ ବର୍ଷିଥିଲା। ସୁପ୍ରିମକୋର୍ଟରେ ଯାଞ୍ଚ ଆବେଦନ ଖାରଜ ହେବା ପରେ ରାହୁଲ ଗାନ୍ଧୀ ଚୌକିଦାର ଚୋର ହେ ସ୍ଲୋଗାନ ଦେଇଥିଲେ। ଲୋକସଭା ନିର୍ବାଚନ ପରେ ବି ବିଜେପି କଂଗ୍ରେସ ସାମ୍ନାସାମ୍ନି ହୋଇଛନ୍ତି।
केसेस खारिज करताना।